ଆଜି କ'ଣ?
ଆଜି ଛତୁ ତରକାରୀ।
ଏଇଟା କି ଛତୁ? ହଁ।
ଏଟା ବଟମ ଛତୁ।
ବଟମ।
ତମ ପା କାଲି କିଣିକି ଆଣିଲ। ଦେଖ, ବଟମ ଛତୁ। ବାବା, ଛତୁ କାଟୁଛନ୍ତି। ହଁ।
ଛତୁ କେତେ ପ୍ରକାର ଅଛି?
ଛତୁ ବହୁତ ପ୍ରକାର ଅଛି।
ଏଇଟା ତ, ଏଇ ଛତୁ ମୁଁ ନୂଆ ଦେଖୁଛି। ଛତୁ ମୁଁ ଦେଖିନଥିଲି।
ଏଟା ବମ୍ବେରେ କେବଳ। ଆଉ ଛତୁ ପାଇଁ ମସଲା ବି ରେଡ଼ି। ଏତେ କ'ଣ କ'ଣ ପକେଇଛ?
ସୋରିଷ ଦେଇଛି, ଟମାଟୋ, ପିଆଜ, ରସୁଣ ଆଉ ଜିରା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଅଦା?
ଆଉ ହଁ, ଅଦା ଟିକେ ଗୋଟେ ପକେଇଛି।
ଓକେ, ଗ୍ରାଇଣ୍ଡିଙ୍ଗ କରିଛ। ଆଜି ପୁରା ମସଲାଟା ପୁରା ବଢ଼ିଆ ଦେଖାଯାଉଛି, ଲାଲ ଲାଲ ଦେଖାଯାଉଛି ଟମାଟୋ ପଡ଼ୁଛି ବୋଲି। ବାସ୍, ମସଲା ରେଡ଼ି। ବର୍ତ୍ତମାନ ଏଠି କଢ଼େଇ ବି ରେଡ଼ି ହେଇଗଲାଣି। ହଁ, ତେଲ। ବର୍ତ୍ତମାନ ଛତୁ ଭଜାଯିବ।
ପାଣି ବାହାରୁଛି।
ଏ ଦେଖ, କେତେ ପାଣି ବାହାରୁଛି ଛତୁରେ।
ବାବା!
ବାପ, ପାଣି ନ କାଢ଼େ ନା ତେଲରେ ପକେଇଲା ମାନେ ସିଏ ଛିକିଡ଼ିବ, ସବୁ ତେଲ ସବୁ ଛିକିଡ଼ିବ।
ଏଥିରେ ଛତୁ ପକେଇଦେବା।
ସେପଟେ ଭାତ ବି ଏଠି ରେଡ଼ି ହେଇଗଲାଣି।
ଟିକେ ହଳଦୀ ପକେଇବା।
ଆଉ?
ଲୁଣ।
ଭାତ ରେଡ଼ି ହେଲା ନା ଭାତ?
ହୁଁ, ହେଇଗଲାଣି, ଗାଳି।
ଭାତ ଗାଳିଦେବ। ଲଙ୍କାଗୁଣ୍ଡ ଆଉ କ'ଣ?
ଏଇଟା ମସରୁମ ମସଲା।
ମସରୁମ ମସଲା, ଲୁଣ, ହଳଦୀ।
ଆଉ
ଆଉ ଏଠି ଧନିଆ ପାଉଡ଼ର। ବାସ୍, ସବୁ ଭଜା ହେଇଗଲାଣି।
ତେଲ ବାସନ। ତଳେ ପଡ଼ିଗଲା କି?
ଛତୁ ବାହାରିଗଲା।
ନା କ'ଣ?
ହୁଁ, ହେଇଗଲା। ତେଜପତ୍ର ପଡ଼ିଗଲା। ଆଉ କ'ଣ?
ଆଜ୍ଞା ନା, ତେଜପତ୍ର।
ଡାଲଚିନି ପଡ଼ିଗଲା। ହଁ, ବାସ୍, ପିଆଜ ରେଡ଼ି। ହଁ, ମସଲା ବି ରେଡ଼ି କରିଦେଲେଣି। ଏଠି ପିଆଜ ହେଇଗଲାଣି। ବାବା, ତମ ଷ୍ଟାଇଲ୍। ହଁ, ପିଆଜ ରେଡ଼ି। ମସଲା ବି ଟିକେ ପକାଇ ଦିଅନ୍ତୁ। ବାସ୍। ମସଲା ବର୍ତ୍ତମାନ ମସଲାଟା ସିଝୁଛି। ୱାଓ, ଟକମକ ଟକମକ ହେଉଛି। ବର୍ତ୍ତମାନ ମସଲା ରେଡ଼ି। ଇଏ ଆମ ମସଲା।
ଇଏ ମସଲା ହେଇଯାଉଛି।
ସେ ମସଲା ପୁରା ସେମ୍ ହେଇଯାଉଛି। ଜଣାପଡ଼ୁନି, କିନ୍ତୁ ଟେଷ୍ଟ ଜଣାପଡ଼େ ଆଉ ବାସ୍ନା ଯେଉଁ ଆସୁଛି। ୱାଓ।
ଆମ୍ବୁଲ ଏଇଟା ଖୋଲିଦେବା।
ବାବା, ଏଇଟା ହେଉଛି
ଏଇଟା ହେଉଛି ସେ ତରକାରୀକୁ ଆହୁରି ଟେଷ୍ଟ କରିବ, ଭଲ ଲାଗେ ଟିକେ ଆଉ। ଏଇଟା କ'ଣ ଜାଣିଛ ନା?
ହୁଁ, ଆମ୍ବୁଲ।
ଜାଣିଛ?
ଆମ୍ବୁଲ।
ଜାଣିଛ? ହଉ, ଠିକ୍ ଅଛି, ଆମ୍ବୁଲ ଟିକେ ପକେଇଦେବା। ଆମ୍ବୁଲ।
ହଁ।
ଏବେ ଛତୁ ପକେଇଦେବା।
ଓହୋ।
ବାସ୍ ବାସ୍। ମସରୁମ୍।
ବାସ୍।
ମସଲା ବହୁତ ହେଇଗଲାଣି ନା? ଏବେ ପାଣି ଦେଇଦେବା।
ହୁଁ।
ଏବେ ହେଇଗଲା ଛତୁ। କ'ଣ କହିଲ? ୱାଓ, କିଏ କିଏ ଖାଇବ ପଳେଇ ଆସ। ହେଇଗଲା ଛତୁ ରେଡ଼ି ପୁରା।